ଟି-20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ରବିବାର ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 133 ରନର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 4ଟି ବଲ୍ ବାକି ଥାଇ 5 ୱିକେଟରେ ହାସଲ କରିନେଇଛି। ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିବାକୁ ଚାହିଁଥିବା ବେଳେ ଫଳାଫଳ କିନ୍ତୁ ଦଳ ବିପକ୍ଷରେ ଯାଇଛି। ମ୍ୟାଚ୍ ପରେ ଭାରତର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ପିଚ୍ ପେସ୍ ବୋଲରଙ୍କୁ ସୁହାଇବ ବୋଲି ଆମେ ଜାଣି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲୁ। ହେଲେ ଏଥିରେ ଆମେ ସଫଳ ହୋଇନଥିଲୁ। ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଢୁଆ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ଆମ ଦ୍ୱାରା ଧାର୍ଯ୍ୟ 133 ରନର ବିଜୟ ଲକ୍ଷ୍ୟ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ଏହି ପିଚ୍ରେ ହାସଲ କରିବା ଏକ ଚ୍ୟାଲେଞ୍ଜ ଥିଲା। ଆମେ ପ୍ରାରମ୍ଭରେ ମଧ୍ୟ ୱିକେଟ୍ ହାସଲ କରିଥିଲୁ, କିନ୍ତୁ ଆମର କ୍ଷେତ୍ରରକ୍ଷଣ ବହୁତ ନିମ୍ନ ସ୍ତରର ଥିଲା। ଆଉ ଡେଭିଡ୍ ମିଲର ଏବଂ ମାର୍କ୍ରମ ଧୈର୍ଯ୍ୟପୂର୍ଣ୍ଣ ମ୍ୟାଚ୍ ବିଜୟୀ ଇନିଂସ ଆମ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା।